ସାରା ବସ୍ତିର ଲୋକ ଉଠବସ୍ ହୁଅନ୍ତି ରେ, ଉଠବସ୍।
ଗୁରୁ, ମୁଁ କଣ ଜାଣିନି ଗୁରୁ, ତମ କଥାରେ ପରା ଏ ସହରଟା ଏ ବସ୍ତିଟା ଉଠବସ୍ ହୁଏ ଗୁରୁ।
ହଁ, ବେଶ କଥା।
ସତରେ କହୁଛୁ?
ହଁ ସାନ ବାବୁ, ତମେ ମୋ ଆଖିର ଲୁହ ପୋଛିଦେଲ, କିନ୍ତୁ ମୋ ମା ମତେ ଆଖିର ଲୁହ ପୋଛିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାନ ବାବୁ, ତମେ ମୋ ଆଖିର ଲୁହ ପୋଛିଦେଲ।
ଆରେ ମୁଁ କେମିତି ଏଇ, ଗୁରୁ, ଚିଲ୍ଲା କି ଚଳେ କେତେ ଲୋକ 50-50 ହଜାର ଟଙ୍କା ଦେଇ ଦେଇଛ। ଏଇଠି ପାଖାପାଖି ମାସେ ହେଇଯିବ। ତମେ ଯଦି 15 ଟଙ୍କା ସେ ଗୋପୀ ଆସିଲେ ଏଇ ଘରଟା ଆରମ୍ଭ କରିବା। ଆଜି କାଲି ହେଇନି ଘରଟା ବିକ୍ରି ରହିବ।
ଏ ବସ୍ତିର କିଛି କାମ ଅଛି, ସେ ସୁବିଧା ଟିକେ ଅଛି ବୋଲି ତୁମ ଦୁଇ ବାବୁ, ଆମ ପାଖରେ ତ ବହୁତ ସମୟ ଅଛି। ଆରେ କିଛି ଦିନ ଲେଟ୍ ହେଲେ ବି ଚଳିବ, ତୁମେ ବ୍ୟସ୍ତ ହଉଛ କାହିଁକି?
ବ୍ୟସ୍ତ ହେବିନି। ଶୁଣୁଛ, ସେ ଆମର ପଇସା ନେଇ 3 ସପ୍ତାହ ହେଲାଣି, ତମେ ତାକୁ ଫୋନ କର,
ନହେଲେ ତାହା ଘରକୁ ଯିବି ତ କଥା ବସିକି ଲୋକ ଜାଣିବେ ଦେଖିବୁ ତମକୁ ଘର ଦେଖିବାଟା ଭଲ ନୁହଁ। ସେ ଗୋପୀ ସ୍ତ୍ରୀ ଭଲ କଥା, ସେ ତମ ପଇସା କାହିଁକି? ମୋ ଗୋପୀ ଉପରେ ମୋହର ଯଥେଷ୍ଟ ଭରସା ଅଛି ବୈଶାଖୀ, ଯଥେଷ୍ଟ ଭରସା ଅଛି। ମୁଁ ଭଲରେ ଜାଣିଛି, ନହେଲେ ତାହା ଘରକୁ ଯିବି ତ।
ଆପଣ ମୋ ଘରକୁ ଆସିବା ପୂର୍ବରୁ ଆମେ ବାପା ଝିଅ ତମ ଘରକୁ ପହଞ୍ଚିଗଲୁ ବାବୁ, ଆମେ ତମ ଘରକୁ ପହଞ୍ଚିଗଲୁ।
ତୁ ପହଞ୍ଚିଗଲୁ ବୈଶାଖୀ? ଏହି ଦେଖ, ଏହି ଦେଖ, ଗୋପୀର କଥା କହୁ କହୁ ବିଚାରା ଗୋପୀ ପହଞ୍ଚିଗଲା। ଆହେ ଗୋପୀ, ଏହି ଝିଅଟା କିଏ?
ବାବୁ, ଏ ଝିଅ କେହି ନୁହେଁ ବାବୁ, ଏଇ ଝିଅ ହେଉଛି ମୋ ଝିଅ ସୁମି।
ତମେ ବାପା ଝିଅ ତ ଆସିଗଲ, ସାଙ୍ଗରେ ତୋ ସ୍ତ୍ରୀଟାକୁ ବି ନେଇ ଆସିଲ ରେ।
ମୁଁ କଣ କହିବି ବାବୁ, ମୁଁ କଣ କହିବି ମା?
ହଁ।
କହିଲେ ବହୁତ ଦୁଃଖର କଥା ବାବୁ, କହିଲେ ବହୁତ ଦୁଃଖର କଥା।
ଆରେ କଣ ହେଇଛି?
ମୋ ସ୍ତ୍ରୀ ଦୁନିଆରେ ନାହିଁ ବାବୁ, ମୋ ସ୍ତ୍ରୀ ଦୁନିଆରେ ନାହିଁ।
ଆରେ
ମୋ ସ୍ତ୍ରୀ ମାଳତୀ ମରିଗଲା ବାବୁ, ଏବେ ମରିଗଲା। ସେଥିପାଇଁ ଆମେ ବାପା ଝିଅ ଆପଣଙ୍କର ଟଙ୍କା ଫେରାଇ ଦେବାକୁ ଆସିଛୁ ବାବୁ।
ଆହେ ଗୋପୀ, ଏହି ପଇସା ମତେ ଘରେ ଦେବା ଦରକାର ନାହିଁ ଗୋପୀ, ଦରକାର ନାହିଁ। ଏବେ ତୋ ଝିଅକୁ ଧରି କୋଉଠି ଯିବୁ, କେମିତି ଚଳିବୁ?
ବାବୁ, ମୋ ଝିଅକୁ ଧରି କୋଉଠିକି ଯିବି ବାବୁ? କେମିତି କୋଉ ନଜର କରି ଚାଲିବି ବାବୁ?
ଆହେ ଗୋପୀ, ଏବେ କୋଉଠି ଯିବା ଦରକାର ନାହିଁ ଗୋପୀ, ଏବେ କୋଉଠି ଯିବା ଦରକାର ନାହିଁ। ଆଜିଠୁ ଆମରି ଘରେ ରହିବୁ। ଆଉ ତୋ ଝିଅ ସୁମି ବି ଆମରି ଘରେ ରହି ବଡ଼ ହବ, ବୁଝିଲୁ ଗୋପୀ?
ତମେ ସତ କହୁଛ ବାବୁ?
ହଁ ଗୋପୀ।
ବାବୁ, ଆପଣ ମୋ ପାଇଁ ମନୁଷ୍ୟ ନୁହନ୍ତି ବାବୁ, ମୋ ପାଇଁ ହେଉଛନ୍ତି ସାକ୍ଷାତ ଭଗବାନ, ସାକ୍ଷାତ ଭଗବାନ।
ଆରେ ଆଲୋ ଝିଅ, ମୋ ପାଖକୁ ଆ। ଆଜିଠାରୁ ଆମେ ଶୁଭମ ସହିତ ସାଙ୍ଗ ହେଇ ପାଠ ପଢିବାକୁ ଯିବା, ହେଲା?
ଠିକ ଅଛି ମା, ତମେ ଯାହା କହିବ ମୁଁ ସେୟା କରିବି।
ବାପା, ମା, ଇଏ କି ବାପା? ଏ କାହା ଝିଅ ଆମକୁ? ହେ ବାବୁ ଶୁଭମ, ଏମାନେ କେହି ନୁହଁ। ଆଜିଠୁ ଆମରି ଘରେ ରହିବେ। ଆଉ ଏହି ଝିଅ ସୁମି ବି ତୋ ସହିତ ସାଙ୍ଗ ହୋଇ ସ୍କୁଲକୁ ଯିବେ, ବୁଝିଲୁ ଶୁଭମ?
ଠିକ ଅଛି ବାପା, ଆମେ ତାହେଲେ ଆଜି ସାଙ୍ଗରେ ସ୍କୁଲ ଯିବୁ, ସାଙ୍ଗରେ ପଢିବୁ। ଆରେ ଆସ ସବୁ, ଆରେ ଆସ। ଆଜି ସାଙ୍ଗରେ ସ୍କୁଲ ଯିବୁ, ସାଙ୍ଗରେ ପଢିବୁ।
ଠିକ ଅଛି ସାନ ବାବୁ, ଯିବା।
ଠିକ ଅଛି, ଚାଲ।
ବୈଶାଖୀ, ଏହି 4 ଦିନ ଭୋକ ଉପାସ ଥିଲେ କୋଉଠି କାହାକୁ ଦିଅ।
ହଉ ଠିକ ଅଛି, ଚାଲ ଘରକୁ ଯିବା।
ହେ ଗୋପୀ, ଚାଲ ଯିବା। ଆରେ ଚାଲ।
ଗରିବରେ 500 ଦିଅ ଗୁରୁ।
ଆବେ ସୁବୁଧା, ଏ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଲୋକ ମୋ ନାଁ ଶୁଣିଲେ ଭୟରେ ଥରି ଉଠନ୍ତି ବେ, ଥରି ଉଠନ୍ତି। କାହିଁକି ନା ମୁଁ ହଉଛି ଏ ବସ୍ତିର ଡନ୍। ମୋ କଥାରେ ସାରା ବସ୍ତିର ଲୋକ ଉଠବସ ହୁଅନ୍ତି ବେ, ଉଠବସ।
ଗୁରୁ, ମୁଁ କଣ ଜାଣିନି ଗୁରୁ, ତୁମ କଥାରେ ପରା ଏ ସହରଟା, ଏ ବସ୍ତିଟା ଉଠବସ ହୁଏ ଗୁରୁ।
ଆବେ ସୁବୁଧା, ଏ ବସ୍ତିଟା ସିନା ମୋ କଥାରେ ଉଠବସ ହୁଏ, କିନ୍ତୁ ଏ ବସ୍ତିଟା ଉଠବସ କରୁଥିବା ଏ ସୂର୍ଯ୍ୟକାନ୍ତ ପଟ୍ଟନାୟକ ପୁରା ଝିଅ ପ୍ରେମରେ ପାଗଳ, ପୁରାପୁରି ମେଣ୍ଟାଲ ବେ।
ଗୁରୁ, ବସ୍ତିଟା ପାଗଳ ହୁଅନ୍ତି ଗୁରୁ। ଆଜିକାଲିର ଝିଅମାନଙ୍କୁ ନା ଭରସା ନାହିଁ ଗୁରୁ, ଭରସା ନାହିଁ।
କାହିଁକି ନା ସେ ହଉଛି ମୋ ଡାର୍ଲିଂ ରେଶମା। ତାକୁ ମୋ ପିଲାଦିନରୁ ଭଲ ପାଇ ଆସୁଛି। ସେ କେବଳ ମୋର, ମୋ ଦିଲର ଧଡ଼କନ ରେଶମା।
ଗୁରୁ, ଦେଖିକି ଦେଖିକି ତୋର ପ୍ରେମରେ ଡୋଳା କରିବା ଗୁରୁ, ମଜା ହେଇ ବୁଝ ଗୁରୁ।
ଏ ସୁବୁଧା, କଣ କହିଲୁ ଭାଇ? ସେ ପୁଣି ମତେ ଧୋକା ଦେବ? ତା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସିଛି। ସେ ଯଦି ମତେ ଛାଡ଼ି ଅନ୍ତରାଳ ହୋଇଗଲା, ତାହେଲେ ରେଶମାଟାକୁ ସବୁଦିନ ପାଇଁ ମୁଁ ମୋ ଲାଇଫର ହଟେଇ ଦେଇ ତା ଲାଇଫଟାକୁ ବର୍ବାଦ କରିଦେବି। ଆଉ ଡେରି ନକରି ଚାଲ, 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 ମୋ ଡାର୍ଲିଂ ରେଶମା ପାଖରେ ଚାଲ। ଯେମିତି ହେଲେ ବି ତାକୁ ଟିକେ ଦେଖା କରିବା। ଚାଲ।
ଆରେ ସାନ ବାବୁ, ତୁମେ ମୋ ଡ୍ରେସ୍ ଦଉନ କାହିଁକି? ମୁଁ ତୁମକୁ କେତେ ଥର ମାଗୁଛି।
ନା, ମୁଁ ଦେବିନି, ଦେବିନି, ଦେବିନି। ତୁମର କଣ ଆମର ଅଛି?
ଦବନି, ଦବନି? ଅଚାନକ ତ ଆଉ। ମୁଁ ଗଲେ ମାନେ ମୋ ଡ୍ରେସ୍ ନେଇ ଚାଲି ଆସିଛ। ଆରେ ଦିଅ ପରା କହୁଛି, ମତେ ଭାରି ଲାଜ ଲାଗୁଛି।
ଆରେ ନା, ମୁଁ ଦେବିନି। ମୁଁ କେମିତି ଦେବି? ତାହେଲେ ତୁ ମୋ ସହିତ ସାଙ୍ଗ ହେଲେ ଦେବି।
ନା ବାବା ନା, ମୋର ସେ ସାଙ୍ଗ ଫାଙ୍ଗ ଦରକାର ନାହିଁ। ମୋ ଡ୍ରେସଟା ମତେ ଦେଇଦିଅ, ମତେ ଭାରି ଲାଜ ଲାଗୁଛି।
ଆରେ ନା, ମୁଁ ଦେବିନି, ଦେବିନି, ଦେବିନି। ତୁମର କଣଟା ଆମର ଅଛି?
ଦବନି? ହଉ, ଠିକ ଅଛି, ମୋ ଡ୍ରେସ୍ ନ ଦେଲେ ନାହିଁ।
ଆରେ ସୁମି, ସତରେ କାନ୍ଦୁଛୁ? ଆରେ ସୁମି, ସତରେ କାନ୍ଦୁଛୁ?
ହଁ ସାନ ବାବୁ, ତମେ ମୋ ଆଖିର ଲୁହ ପୋଛିଦେଲ, କିନ୍ତୁ ମୋ ମା ମତେ ଆଖିର ଲୁହ ପୋଛିଛି ନାହିଁ ମୁଁ ଜାଣିନି। କିନ୍ତୁ ସାନ ବାବୁ, ତମେ ମୋ ଆଖିର ଲୁହ ପୋଛିଦେଲ।
ଆରେ ମୁଁ କେମିତି ପୋଛିଦେବି ଯେ? ହେଲେ ସୁମି, ମୋର ବି ମା ନାହିଁ। ମତେ ଜନ୍ମ ଦେଇ ମୋ ମା ବି ଆର ପାଲି ଚାଲିଗଲା। ଠିକ ଅଛି, ମୁଁ ତୋତେ ଗୋଟେ କଥା କହୁଛି।
କି କଥା ସାନ ବାବୁ?
ତୋର ବି ମା ନାହିଁ, ମୋର ବି ମା ନାହିଁ। ଆମେ ଦୁଇ ଜଣଙ୍କୁ ଡ୍ରେସ୍ ଦେବୁ ଏକା। ଆଉ ତୁ କାନ୍ଦିଲେ ମତେ କଣ ଡର ଲାଗିବ? ଆରେ ନାଇଁ ସୁମି, ତୋ ବିନା ମତେ ଜମା ଡର ଲାଗୁନି।
କିନ୍ତୁ ସାନ ବାବୁ, କିନ୍ତୁ ସାନ ବାବୁ, ଆମେ ତ ତମ ଘରର ଅଇଁଠା ଧରା ଲୋକ।
ଆରେ ଦେଖ ସୁମି, ତୁ ଯଦି ମୋ ସହିତ ସାଙ୍ଗ ନ ହବୁ, ଓ ମୁଁ ସତ କହୁଛି, ମୁଁ ମରିଯିବି ସୁମି, ମୁଁ ମରିଯିବି।
ତମେ ସେମିତି କୁହନି ସାନ ବାବୁ, ମୁଁ ତମ କଥାରେ ରାଜି।
କଣ କହିଲୁ? ଆଉ ଥରେ କୁହ।
ହଁ ସାନ ବାବୁ, ମୁଁ ତମ କଥାରେ ରାଜି।
ଆଉ ଥରେ କୁହ।
ହଁ ସାନ ବାବୁ, ମୁଁ ତମ କଥାରେ ରାଜି, ରାଜି।
ସୁମି, ସତ କହୁଛ? ଆରେ ଆସ ସୁମି, ଆରେ।